ଦାବି ଅଛି ଏଇଥିପାଇଁ ଯେ ସିଏ ଆମ ପାଇଁ ସୁଖ ଦୁଃଖର ସାଥୀ ଥିଲେ। ସହଦେବ ଭାଇ ଆମ ପାଇଁ ସୁଖ ଦୁଃଖର ସାଥୀ ଥିଲେ। ଆମ ପାଇଁ ବହୁତ ବି ଆମ BMC ପାଇଁ ବହୁତ ଲଢ଼ିକି କାମ କରୁଥିଲେ। ଆଜି ସେ ଆମ ପାଖରେ ନାହାନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ତାଙ୍କ ଲାଗି ଆମେ ସାହସ କରି ସବୁ କାମ କରୁଥିଲୁ। ରାତି ଅଧରାତ ଯେତେବେଳେ ଡାକିଲେ ବି ଡେଗ ଭାଇ ଆମ ପାଖରେ ଯାଇକି ପହଞ୍ଚୁଥିଲା, ସବୁ କାମରେ ପହଞ୍ଚୁଥିଲା। ଯେକୌଣସି ଜିନିଷ ସୁପରଭାଇଜର ଲଗେଇକି କର୍ପୋରେଟର ଲଗେଇ ଯାହା ଯାହା ଦାୟିତ୍ୱ ହେଉଥିଲା, ସବୁ କିଛି ଦାୟିତ୍ୱ ଆମର ସେମାନେ ଯାଇକି ବୁଝୁଥିଲେ। ଆମ ପାଇଁ ସେ ଗୋଟେ ଭଗବାନ ଥିଲେ। ସବୁବେଳେ ବି ଆମ ପାଖକୁ ସବୁବେଳେ ସକାଳୁ ସକାଳୁ ଯାଇକି ଆମ କାମ ଉପରେ ସମସ୍ତ ଭାଇମାନଙ୍କୁ, କର୍ମଚାରୀମାନଙ୍କୁ ଯାଇ ବୁଝେଇକି ଆସନ୍ତି। ଏବେ ଝିଅକୁ ନେଇକି ସ୍କୁଲ ବି ବାହାରିକି ଯାଇଥିଲେ, ଗଲାବେଳେ ଆମ ପାଖକୁ ଯାଇକି ପହଞ୍ଚିଥିଲେ। ପହଞ୍ଚିଲା ଭିତରେ ଏଇଭଳିଆ ବାଟରେ ତାଙ୍କର ଏଇଭଳିଆ ଅବସ୍ଥା ହେଲା। ସେଥିପାଇଁ ଆମେ ଦାବି କରୁଛୁ ଏଇଆ ଯେ ତାଙ୍କ ପିଲାମାନଙ୍କୁ ସୁରକ୍ଷିତ ଦିଆଯାଉ ଆଉ ତାଙ୍କ ସ୍ତ୍ରୀ କେମିତି ସୁରକ୍ଷିତ ରହିବ, ତାଙ୍କ ପାଇଁ ତାଙ୍କ ପିଲାମାନେ ଯେମିତି ଭଲରେ ରହିବେ, ସେ ଜିନିଷଟା ପାଇଁ ଆମେ ସମସ୍ତେ ଆଜି ଘେରାଉ କରିକି ଦାବି ପାଇଁ ବସିଛୁ।
ମର୍ଡର ହେବାର 12 ଘଣ୍ଟା ମଧ୍ୟରେ କମିଶନରେଟ୍ ତତ୍ପରତା ଦେଖି ସେମାନଙ୍କୁ ଆରେଷ୍ଟ କରୁଛି। ଆଉ କ'ଣ ସବୁ ଦାବି ରହୁଛି?
ନାଇଁ, ତାଙ୍କ ଭିତରେ ବି ଆହୁରି ଅଛନ୍ତି ନା, ତାଙ୍କ ଭିତରେ ବି ଆହୁରି ମେନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୋଜାଯାଉ। ଆ ଭିତରେ ବହୁତ ବହୁତ ଲୋକ ବି ଅଛି, ସେ ସମସ୍ତଙ୍କୁ ଖୋଜିକି ଧରାଯାଉ। ବର୍ତ୍ତମାନ ରାଜନେତା କଥା କହିପାରିବିନି, ତାଙ୍କର ପବ୍ଲିକ ଭିତରେ ତାଙ୍କର ଯେଉଁ ଯେମିତି ଅଛି, ତାଙ୍କ ଭିତରେ ପ୍ରତିବାଦଟା ସବୁ ଚାଲିଥିଲା, ସେଇ ପ୍ରତିବାଦ ଭିତରେ ସବୁ ଜିନିଷଟା ହେଇଛି। ସେମାନଙ୍କୁ ଧରାଯାଉ। ମେନ୍ ମେନ୍ ଆସାମୀ ତା ଭିତରେ ଅଛନ୍ତି, ଖୋଜତାଡ଼ କଲେ ବାହାରି ପଡ଼ିବେ ସବୁ। CBI ଲଗାନ୍ତୁ, CBI ଲଗେଇଲେ ସବୁ ବାହାରି ପଡ଼ିବ।
କାହିଁକି ଏଭଳି ଗୋଟେ ଘଟଣା ଘଟେଇଥିଲେ?
ଏମିତି ତାଙ୍କର ପ୍ରତିବାଦଟା କରିକି ରାଗରେ କଲେ। ସେ ଗୋଟେ ଲୋକ ଏମିତି ଭଲ କାମ କରେ, ଯିଏ ତ ଭଲ କାମ କରେ ଦୁନିଆରେ, ତାକୁ ସେ ତା ବାଟରୁ ହଟିବା ପାଇଁ ଲୋକ ଚାହାନ୍ତି ନା। ତ ସେ ଭଲ କାମ କିଛି ଆମ ପାଇଁ କରିଛି ବୋଲେ ତାଙ୍କ ଲୋକଙ୍କ ଦେହରେ ଗଲାନି, ଏଭଳିଆ କାମ କରୁଛନ୍ତି।
ଯେଉଁମାନେ ହତ୍ୟା କରି ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ନା, ଆମର ସେ ହେଉଛି ବାପୁଜୀ ନଗର, ଆମେ ହେଉଛୁ ସୈନିକ ସ୍କୁଲ। କିନ୍ତୁ ଆମେ ସବୁ ୱାର୍କର ଆସିଛୁ ଏଇଥିପାଇଁ ଯେ ସୁରକ୍ଷିତ କିନ୍ତୁ ମିଳିବ ତାଙ୍କ ପିଲାମାନଙ୍କୁ, ସେଇ ଜିନିଷଟା ପାଇଁ ଆମେ ଆସିଛୁ।
ସଭାପତି, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫାଇ ମଜଦୁର ସଂଘ।
ଆଜି BMC ଘେରାଉ କରୁଛନ୍ତି, କ'ଣ ସବୁ ଦାବି ରହୁଛି?
ଆମର ସହଦେବ ନାୟକ ଯାହାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ଦିନ ଦ୍ୱିପହରେ ରାଜରାସ୍ତା ଉପରେ, ଯଦି ଶ୍ରମିକମାନଙ୍କର ଗୋଟେ ଲିଡରକୁ ଦିନ ଦ୍ୱିପହରେ ମର୍ଡ଼ର କରିଦିଆଯାଉଛି, ତାହେଲେ କେତେ ଦୂର ସୁରକ୍ଷିତ ସାଧାରଣ ଜନତା ଏଥିରୁ ଅନୁମାନ କରାଯାଉଛି। ତ ଆମର ଆଜିକି 3 ଦିନ ହେଇଗଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ବିଧିବିଧାନ ବ୍ୟବସ୍ଥା କରାଯାଇ ନାହିଁ। ଆମେ ଆଜି ଡିମାଣ୍ଡ ରଖୁଛୁ, ତା ଘରର ଭରଣ ପୋଷଣ ପାଇଁ ତାକୁ 30 ଲକ୍ଷ ଟଙ୍କା ଦିଆଯାଉ, ତାଙ୍କ ସ୍ତ୍ରୀକୁ ମ୍ୟୁନିସିପାଲିଟିରେ ଚାକିରି ଦିଆଯାଉ, ପିଲାମାନଙ୍କର ପାଠପଢ଼ା ପାଇଁ ତାଙ୍କର ସମସ୍ତ ଖର୍ଚ୍ଚ ସେ ବହନ କରନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ଏଇ ଘଟଣାରେ, ହତ୍ୟା ଘଟଣାରେ, ସମସ୍ତଙ୍କୁ ଏଥିରେ ସମ୍ପୃକ୍ତ କରାଯାଉ, ସମସ୍ତ ଦୋଷୀଙ୍କୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ଏହା ହେଉଛି ଆମର ଡିମାଣ୍ଡ।
ୟା ଭିତରେ ଆଉ କିଏ କିଏ ସବୁ ରହିଛନ୍ତି ବାବୁ?
ଏହା ଭିତରେ ଅନେକ ଲୋକ ଅଛନ୍ତି। ଏ କାମ ହେଉଛି ପ୍ରଶାସନର, ସିଏ ତାର କାମ କରିବ। ଯେପର୍ଯ୍ୟନ୍ତ ସମସ୍ତ ଦୋଷୀ ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସମାଜରେ କିଛି ଭଲ କାମ କଲେ ଏଭଳି କ'ଣ?
ହଁ, ସମାଜରେ ଯିଏ ଭଲ କାମ କରିବ, ଯଦି ସମାଜକୁ ସୁରକ୍ଷା ଦେବାର ନେତୃତ୍ୱ ଯିଏ ନେଇଛନ୍ତି, ଯେଉଁ ସରକାର ନେତୃତ୍ୱ ନେଇଛନ୍ତି, ତାଙ୍କର କାମ ହେଉଛି ସମାଜରେ ଭଲ କାମ କରୁଥିବା ଲୋକକୁ ସୁରକ୍ଷା ଦେବା। ସହଦେବ ନାୟକ ବିଗତ ଦିନରେ କିଛି ସ୍କ୍ୱାଡ଼ ପାର୍ଟି ଆସି ତା ଘରେ ଡ୍ରଗ୍ସ ଥୋଇକି ତାକୁ ଆରେଷ୍ଟ କରିବାକୁ ଆସିଥିଲେ। ତା ଘରେ ଯେତେବେଳେ CCTV camera ଜାଣିପାରିଲେ ଲାଗିଛି, ପୁଣି ତାକୁ ଫେରାଇ ଦେଇ ଚାଲି ଯାଇଥିଲେ। ଆମେ ଅନୁମାନ କରୁଛୁ ୟା ଭିତରେ ବହୁତ ବଡ଼ ବିଧି ବ୍ୟବସ୍ଥା ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ତ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ।